ନମସ୍କାର, ମୁଁ ନୀଳାଞ୍ଚଳ ବେହେରା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ପିଲାମାନେ, ଆଜି ଆମେ ଭିଟାମିନ୍ ଖାଦ୍ୟ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ନା ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ ଆଉ ଏଇ ଖାଦ୍ୟରେ ଭିଟାମିନ୍ ମାନେ ରହିଥାନ୍ତି। ସେ ଭିଟାମିନ୍ ଗୁଡ଼ିକ କ'ଣ କ'ଣ ନା vitamin A, vitamin B, vitamin C, vitamin D, vitamin E O vitamin K। ଏହିସବୁ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର ଆଖି, ଦାନ୍ତ, ଅସ୍ଥି ଗୁଡ଼ିକ ସୁରକ୍ଷିତ ରହିବା ସହିତ ଆମ ଶରୀରର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିଥାଏ। ବର୍ତ୍ତମାନ ଆମେ ଭିଟାମିନ୍ ଏ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଭିଟାମିନ୍ ଏ ଯୁକ୍ତ ଖାଦ୍ୟ କେଉଁଥିରେ ମିଳିଥାଏ ନା ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, କ୍ଷୀର, ଗାଜର, ମାଛ ତେଲ, ଏସବୁ ଖାଦ୍ୟ ଗୁଡ଼ିକରୁ ଆମକୁ ଭିଟାମିନ୍ ଏ ମିଳିଥାଏ। ଆଉ ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ ନା ଭିଟାମିନ୍ ଏ ଅଭାବରେ ଆମକୁ ଅନ୍ଧାରକଣା ରୋଗ ହୋଇଥାଏ। ଏହା ସହିତ ଶୁଖିଲା ଚର୍ମ ଦେଖାଯାଏ ଆଉ ମୁହଁରେ କାଠ ବର୍ଣ୍ଣ ଦେଖାଯାଏ। ବୁଝିପାରିଲ ପିଲାମାନେ? ପିଲାମାନେ, ବର୍ତ୍ତମାନ ପଢ଼ିବା ଭିଟାମିନ୍ ବି ସମ୍ପର୍କରେ। ଭିଟାମିନ୍ ବି ଖାଦ୍ୟ କେଉଁଠାରେ ମିଳିଥାଏ ନା ଭିଟାମିନ୍ ବି ମିଳିଥାଏ ଆମର ଢିଙ୍କି କଟା ଉଷୁନା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ, କ୍ଷୀର, ଏସବୁ ଖାଦ୍ୟରୁ ଆମକୁ ଭିଟାମିନ୍ ବି ମିଳିଥାଏ। ସେହିପରି ଭିଟାମିନ୍ ବି ଅଭାବରେ ବିଭିନ୍ନ ରୋଗ ହୁଏ, ଯଥା ବେରି ବେରି, କଳଖିଆ, ଜିଭଘା, ରକ୍ତହୀନତା। ତ ପିଲାମାନେ, ରକ୍ତହୀନତା ହେବା ଦ୍ୱାରା କ'ଣ ହୁଏ ନା ଆମ ଶରୀର ଝିମା ମାରେ ବା ଝିମଝିମ ଲାଗେ, ତଳିପାଦରେ ଛୁଞ୍ଚି ପୋଡ଼ି ହେଲା ଭଳି ଲାଗେ। ବୁଝିପାରିବ ପିଲାମାନେ? ବର୍ତ୍ତମାନ ଭିଟାମିନ୍ ସି ସମ୍ପର୍କରେ ଆଲୋଚନା କରିବା। ଭିଟାମିନ୍ ସି କେଉଁ କେଉଁ ଖାଦ୍ୟ ମିଳୁଛି ନା ପିଜୁଳି, ଅଁଳା, ତାପରେ ତଟକା ପନିପରିବା, ଲେମ୍ବୁ, କମଳା, ଏସବୁ ଖାଦ୍ୟରୁ ଆମକୁ ଭିଟାମିନ୍ ସି ମିଳିଥାଏ। ଭିଟାମିନ୍ ସି ଅଭାବରେ କ'ଣ ରୋଗ ହୁଏ ନା ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ, ତୁଣ୍ଡରେ ଦାନ୍ତ ମାଢ଼ିରେ ଘା ହୋଇଥାଏ, ଦାନ୍ତରେ ରକ୍ତ ପଡ଼େ, ସେ ଘା ଶୀଘ୍ର ଶୁଖେ ନାହିଁ। ତ ପିଲାମାନେ, ଆଜି ଆମେ vitamin A, vitamin B, vitamin C ସମ୍ପର୍କରେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସରେ ଆମେ ଭିଟାମିନ୍ ଡି, ଇ ଓ କେ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।